କାର୍ଗିଲ ବିଜୟ ଦିବସ ଅବସରରେ ମାତୃଭୂମିର ସୁରକ୍ଷା ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ଭାରତ ମାତାର ସମସ୍ତ ବୀର ଯବାନମାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଭଦ୍ରକ ରୋଟାରୀ କ୍ଲବ ମିଡ଼ଟାଉନ ପକ୍ଷରୁ ଶହୀଦ ସ୍ମୃତି ଭବନଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦିଲୀପ ରାଉତରାୟଙ୍କ ସହ ଏସ୍ପି ମନୋଜ ରାଉତ ଏବଂ ସେନା ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭା ବଢ଼ାଇବା ସହ କାର୍ଗିଲ ଯୁଦ୍ଧରେ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଭୂୟସୀ ପ୍ରଶଂସା କରିଛନ୍ତି। ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଦେଶାତ୍ମବୋଧ ସଙ୍ଗୀତରେ ମହମବତୀ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଅନ୍ୟପଟେ ଶହୀଦ ହୋଇଥିବା ତଥା ଦେଶମାତୃକାର ସେବା ପାଇଁ ନିୟୋଜିତ ଥିବା ଯବାନମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ନୃତ୍ୟ ସଙ୍ଗୀତ ମଧ୍ୟ ପରିବେଷଣ କରିଥିଲେ।
ଆଜି ସମଗ୍ର ଭାରତବର୍ଷରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି ଏବଂ ଆପଣ ସମସ୍ତେ ଜାଣନ୍ତି, 1999 ମସିହା ଏଇ ଜୁଲାଇ 26 ତାରିଖରେ କାର୍ଗିଲ ସେକ୍ଟରରେ ଯେତେବେଳେ ବିଦେଶୀ ଶକ୍ତିମାନେ ଅନୁପ୍ରବେଶ କରିଥିଲେ, ତାଙ୍କୁ ଭାରତ କିଭଳି ଭାବରେ ତାର ପରାକ୍ରମ ଦେଖାଇଥିଲା ଏବଂ ବିଦେଶୀ ଶକ୍ତିମାନଙ୍କୁ ପ୍ରତିହତ କରିଥିଲା, ତାଙ୍କର ଉଦ୍ୟମକୁ ପ୍ରତିହତ କରିଥିଲା। ଏବଂ ଆଜିର ଯେଉଁ ଦିବସ ପାଳନ କରାଯାଉଛି ରୋଟାରୀ କ୍ଲବ ମିଡ଼ଟାଉନ ଦ୍ୱାରା ଭଦ୍ରକ ଜିଲ୍ଲା ମହକୁମାରେ, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ମୁଁ ଏ ଅବସରରେ ରୋଟାରୀ କ୍ଲବର ସମସ୍ତ ସଦସ୍ୟ, ସଦସ୍ୟା ଏବଂ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି। ଏବଂ କାର୍ଗିଲ ଯୁଦ୍ଧରେ ଯେଉଁ ବୀର ସୈନିକ ଭାଇ ଓ ଭଉଣୀମାନେ ତାଙ୍କର ବଳିଦାନ ଦେଇଛନ୍ତି, ସେ ପରିବାର ବର୍ଗକୁ ମୋର କଣ୍ଡୋଲେନ୍ସେସ୍ ଜଣାଉଛି। ଏବଂ ଯେଉଁ ଅମର ଶହୀଦମାନେ କାର୍ଗିଲ ଯୁଦ୍ଧରେ ତାଙ୍କର ଜୀବନ ଦାନ କରିଛନ୍ତି, ଶହୀଦ ହେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ, ତାଙ୍କର ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏଆନ୍ ଓଡ଼ିଶା।